ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ମୁଁ ନେଇକି ଆସିଛି ଜହ୍ନି ଚୋପା ଚଟଣି। ତ ଜହ୍ନି ଚୋପା ଚଟଣି ବହୁତ ଟେଷ୍ଟି ତ ନିଶ୍ଚିତ, ତା ସହିତ ଇଏ ବହୁତ ହେଲ୍ଦି ମଧ୍ୟ। ତ ଖାସ କରି ଯଦି ଆପଣଙ୍କୁ ଏସିଡ଼ିଟି ହେଉଛି, କାହିଁକିନା ଆଜିକାଲି ପ୍ରାୟ ଏସିଡ଼ିଟି ପ୍ରୋବ୍ଲେମ୍ ରହୁଛି ସମସ୍ତଙ୍କୁ, ତ ଯଦି ଏଇଭଳିଆ ଜହ୍ନି ଚୋପା ଚଟଣି କରି ଖାଇବେ ତାହେଲେ ଆପଣଙ୍କର ଏସିଡ଼ିଟି ଧୀରେ ଧୀରେ ନିଶ୍ଚିତ ଭାବରେ ଭଲ ହେଇଯିବ। ଆଉ ଯଦି ଆପଣ ୱେଟ୍ ଲସ୍ କରିବା ପାଇଁ ଚାହୁଁଥିବେ ତାହେଲେ ଆପଣ ୱେଟ୍ ଲସ୍ ମଧ୍ୟ କରିପାରିବେ ଜହ୍ନିକୁ ନିଜ ଡାଏଟ୍ରେ ରଖିକି। ତ ମୁଁ ଏମିତି ଫ୍ରେଶ୍ ଜହ୍ନି ସବୁ, ଯେଉଁଟାକି ପୁରା କଞ୍ଚି କଞ୍ଚି ଜହ୍ନି ଅଛି, ତା'ର ଭଲ ଚୋପା ଗୁଡ଼ା ସବୁ କାଟିକି ଏମିତି ରଖିଛି ଆଉ ତାକୁ ଧୋଇ ନେଇଛି ଭଲ ଭାବରେ। ତ ନିଶ୍ଚିତ ଭାବରେ ତାକୁ ଭଲକି ଧୋଇ ନିଅନ୍ତୁ, କାହିଁକିନା ଆମେ ତା'ର ଚୋପାର ଚଟଣି ବନେଇବା। ତ ଯେତେବେଳେ ଚୋପା ଆପଣ ରେଡ଼ି କରିସାରିବେ ସେତେବେଳେ କଡ଼େଇ ଗରମ କରିବା। କଡ଼େଇରେ ଆମେ କଡ଼େଇ ଗରମ ହେଇଗଲେ ସେଥିରେ ଆଡ଼୍ କରିବା ତେଲ। ତ ମୁଁ ନେଇଛି ଏଠି ମାଷ୍ଟର୍ଡ଼ ଅଏଲ୍ ବା ସୋରିଷ ତେଲ। ତ ରିଫାଇଣ୍ଡ ତେଲ ଆମ ହେଲ୍ଥ ପାଇଁ ବିଲକୁଲ ବି ଭଲ ନୁହଁ। ତ ଯେତେ ସମ୍ଭବ ଆପଣ ସୋରିଷ ତେଲ ହିଁ ୟୁଜ୍ କରନ୍ତୁ, ବେଟର୍ ହେବ। ତ ମୁଁ ଏଇଠି ନେଇଛି ସୋରିଷ ତେଲ। ଆମେ ତାକୁ ଟିକେ ଭଲ ଭାବରେ ଫ୍ରାଏ କରିବା, ସେଥିପାଇଁ ଟିକେ ବେଶୀ ନେଇଛି କ୍ୱାଣ୍ଟିଟି। ତ ଏବେ ତେଲ ଗରମ ହେଇସାରିଲାଣି, ଏଥିରେ ଆମେ ଆଡ଼୍ କରିବା ଜହ୍ନି ଚୋପାକୁ ଆଉ ତାକୁ ଭଲ ଭାବରେ ଫ୍ରାଏ କରିନେବା। ତ ଦର୍ଶକ ବନ୍ଧୁ, ଜହ୍ନି ଆମ ହେଲ୍ଥ ପାଇଁ ବହୁତ ଭଲ। ଜହ୍ନି ଏସିଡ଼ିଟି ତ ନିଶ୍ଚିତ ଭାବରେ ଭଲ କରେ, ତା ସହିତ ୱେଟ୍ ଲସ୍ କରିବା ପାଇଁ ଯଦି ଚାହୁଁଛନ୍ତି ତାହେଲେ ଜହ୍ନି ତରକାରୀ କରିକି ଖାଆନ୍ତୁ, ଆପଣ ନିଶ୍ଚିତ ଲାଭ ପାଇବେ। ଜହ୍ନି ଆମ ଇମ୍ୟୁନିଟି ସିଷ୍ଟମକୁ ମଧ୍ୟ ଷ୍ଟ୍ରଙ୍ଗ କରିଥାଏ। ଯଦି ଜଣ୍ଡିସ୍ ହେଉଛି ତାହେଲେ ଜଣ୍ଡିସ୍କୁ ମଧ୍ୟ ଜହ୍ନି ଯଦି ଖାଇବେ ସେ ହିଲ୍ କରିବ, ଭଲ କରିବ। ଆଉ ଜହ୍ନି ଆମ ରକ୍ତକୁ ମଧ୍ୟ କ୍ଲାରିଫାଇ କରେ ବା ପରିଷ୍କାର କରିଥାଏ। ଆଉ କଲେଜ ଗୋଇଂ ପୁଅ ପିଲା ହୁଅନ୍ତୁ ବା ଝିଅ ପିଲା ହୁଅନ୍ତୁ, ଜେନେରାଲି ତାଙ୍କୁ ପିମ୍ପଲ୍ସ ହେଇଥାଏ। ତ ଯଦି ସେମାନେ ଜହ୍ନି ଖାଇବେ, ତାଙ୍କ ଡାଏଟ୍ରେ ଜହ୍ନି ରଖିବେ, ତାହେଲେ ତାଙ୍କୁ ମଧ୍ୟ ଉପକାର ମିଳିବ। ତ ଏଥିମଧ୍ୟରେ ଜହ୍ନି ଚୋପା ଆମର ଫ୍ରାଏ ହେଇ ଆସିଲାଣି, ତାକୁ ଆମେ କାଢ଼ି ନେବା। ଆଉ ତାକୁ ଟେଷ୍ଟି ବନେଇବା ପାଇଁ ସେଥିରେ ଆମେ ଆଡ଼୍ କରିବା ବାଦାମ ମଞ୍ଜି। ବାଦାମ ମଞ୍ଜିକୁ ମଧ୍ୟ ଆମେ ଫ୍ରାଏ କରିବା। ତ ଦର୍ଶକ ବନ୍ଧୁ, ବାଦାମ ମଞ୍ଜି ମଧ୍ୟ ଆମ ପାଇଁ, ଆମ ହେଲ୍ଥ ପାଇଁ ବହୁତ ଭଲ। ତ ଯଦି ଆପଣ ବାଦାମ ମଞ୍ଜି ଡାଏଟ୍ରେ ରଖିବେ ତାହେଲେ ମଧ୍ୟ ସେଇଟା ନିଶ୍ଚିତ ହେଲ୍ଦି। ତ ଏବେ ଆମେ ତାକୁ ଭାଜି ଫ୍ରାଏ କରିନେବା, ଭାଜି ନେବା ବାଦାମ ମଞ୍ଜିକୁ ରେଡ଼୍ ହେଲା ପର୍ଯ୍ୟନ୍ତ। ଆପଣ ଏଥିରେ ପୋସ୍ତ ମଧ୍ୟ ୟୁଜ୍ କରିପାରିବେ, ପୋସ୍ତକୁ ଡ୍ରାଏ ଭାଜିକିନା ତାକୁ ୟୁଜ୍ କରିପାରିବେ। ବଟ୍ ମୁଁ ବାଦାମ ମଞ୍ଜି ନେଇଛି। ବାଦାମ ମଞ୍ଜି ଆମ ହେଲ୍ଥ ପାଇଁ ଭଲ, ଆଉ ବାଦାମ ମଞ୍ଜିର ଟେଷ୍ଟ ଟିକେ ମିଠାଳିଆ ଆସେ ଆଉ ଛୁଆମାନେ ଭଲ ପାଆନ୍ତି ଖାଇବା ପାଇଁ, ସେଥିପାଇଁ ମୁଁ ଏଥିରେ ଏଡ଼୍ କରୁଛି ବାଦାମ ମଞ୍ଜି। ଆପଣ ଏଥିରେ ମିକ୍ସ କରିକି ମଧ୍ୟ ଏଡ଼୍ କରିବେ ଯେମିତି ଆପଣ ଚାହିଁବେ। ତ ଏବେ ଆମର ବାଦାମ ମଞ୍ଜି ମଧ୍ୟ ଫ୍ରାଏ ଆସିଲାଣି, ଆମେ ତାକୁ କାଢ଼ି ନେବା। ତ ଦର୍ଶକ ବନ୍ଧୁ, ଜେନେରାଲି ଯେମିତି ଆମର ଚଟଣି ବନାଯାଇଥାଏ, ଚଟଣି ପାଇଁ ଦରକାର ହୁଏ ପିଆଜ, ରସୁଣ। ତ ମୁଁ ଏଠି ନେଉଛି ଗୋଟେ ମିଡ଼ିୟମ୍ ସାଇଜ୍ କଟା ପିଆଜ, ଗୋଟେ କଞ୍ଚା ଲଙ୍କା ଆଉ 3ଟା ରସୁଣ କୋଲା। ଆଉ ତାକୁ କାଟି ନେଇଛି, ଛଡ଼େଇ ନେଇଛି ଚୋପା। ଏବେ ଆମେ ତାକୁ ପେଷ୍ଟ ବନେଇବା। ଆପଣ ଶିଳରେ ବାଟି ପାରନ୍ତି ବା ମିକ୍ସି ଜାର୍ରେ। ତ ସେଥିରେ ଆମେ ଆଡ଼୍ କରିବା ପାଣି ଆଉ ଦେବା ସ୍ୱାଦ ଅନୁସାରେ ଲୁଣ। ଆପଣ ଚାହିଁଲେ ଲଙ୍କା ଆହୁରି ବେଶୀ ଦେଇପାରନ୍ତି, ବେଶୀ ରାଗ କରିବା ପାଇଁ। ତ ସ୍ୱାଦ ଅନୁସାରେ ଲୁଣ ଦେବା। ତ ଦର୍ଶକ ବନ୍ଧୁ, ଏଇଟା ବହୁତ ଟେଷ୍ଟି। ଗରମ ଗରମ ଭାତ ହେଉ ବା ଆମେ ତ ଓଡ଼ିଆ ଲୋକ ପ୍ରାୟ ପଖାଳ ମଧ୍ୟ ଖାଇଥାଉ, ତ ପାଖକୁ ପଖାଳରେ ମଧ୍ୟ ଖାଇପାରିବେ। ତ ପେଷ୍ଟ ଆମର ରେଡ଼ି ହେଇସାରିଲାଣି। ଆପଣ ଚାହିଁବେ ଯଦି ୟାକୁ ଅଧିକା ଲିକ୍ୱିଡ଼ କରିବା ପାଇଁ ବା ପାଣିଆ କରିବା ପାଇଁ ତାହେଲେ ବେଶୀ ପାଣି ଢାଳି ପାରନ୍ତି। ମୁଁ ତାକୁ ଟିକେ ଥିକ୍ ରଖିଛି, କାହିଁକିନା ଆମେ ଭାତରେ ଖାଇବୁ।
ତ ଦର୍ଶକ ବନ୍ଧୁ, ଯେତିକି ପରିବାରେ ନ୍ୟୁଟ୍ରିଏଣ୍ଟସ୍, ପ୍ରୋଟିନ୍ସ ଥାଏ, ଭିଟାମିନ୍ସ ଥାଏ, ସେତିକି ତା ଚୋପାରେ ମଧ୍ୟ ଥାଏ। ତ ଚୋପା ବି ଏଇଭଳିଆ ଟେଷ୍ଟି କିଛି ବନେଇକି ଖାଆନ୍ତୁ, ଆପଣଙ୍କ ହେଲ୍ଥ ପାଇଁ ବି ଭଲ ହେବ, ଆପଣଙ୍କ ଟେଷ୍ଟ ପାଇଁ ବି ଭଲ ହେବ। ତ ଏ ଥିଲା ଜହ୍ନି ଚୋପା ଚଟଣି, ବହୁତ ଟେଷ୍ଟି। କେବେ ନିଜେ ନିଶ୍ଚୟ ବନେଇକି ଖାଆନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ତ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ଭିଡ଼ିଓ ଦେଖିଥିବେ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।